ଆଗରୁ, କାହିଁକିନା ରେଡ଼ିଓ ପ୍ରୋଗ୍ରାମ ଆପଣ ଜାଣିଥିବେ, ଆଗ ରେଡ଼ିଓ ପ୍ରୋଗ୍ରାମ ଦେଲେ କଣ୍ଟାକ୍ଟ ଫର୍ମ ଆସିବ, ଏତିକି ତାରିଖରେ ଆପଣଙ୍କର ରେକର୍ଡ଼ିଂ, ଏତିକି ତାରିଖରେ ବ୍ରଡ଼କାଷ୍ଟ।
ଆସିବେ ଗୋଟେ ଆସିବ
ତେଣୁ ସମସ୍ତଙ୍କୁ ଚିଠି ଦ୍ୱାରା ମୁଁ ଜଣେଇଦିଏ, ମୋର ଏଇ ତାରିଖରେ ମୋ ଗୀତ ବ୍ରଡ଼କାଷ୍ଟ ହେବ, ସମସ୍ତେ ଟିକେ ଶୁଣିବ, କ'ଣ ମତାମତ ମୋତେ ଟିକେ ଦେବ।
ଆଜିର ଯିଏ ଖାସ୍ ଅତିଥି ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ବରିଷ୍ଠ କଣ୍ଠଶିଳ୍ପୀ ଆମ ସହିତ ଜଗଦୀଶ ପ୍ରସାଦ ରଥ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ସେମିତି ଭଲ ମନ୍ଦ।
ସାର୍, ଜୀବନର ଅନେକ ଉତ୍ଥାନ ପତନ ଭିତରେ ମୁଁ ଏତିକି ପଚାରିଲି କେମିତି ଅଛନ୍ତି, କାରଣ ଗୋଟେ ଯେଉଁ ବୟସରେ ଲୋକମାନେ ଟିକେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଯାଆନ୍ତି, ପାର୍କକୁ ଯାଆନ୍ତି ଆଉ ସେମାନେ ସମୟ ଅତିବାହିତ କରନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ସେଇ ସମୟରେ ଆପଣ ଗୀତ ଗାଉଛନ୍ତି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ।
ସୁସ୍ଥ, ଅସୁସ୍ଥ। ହଁ, ସେମିତି ଚାଲିଛି ଏପର୍ଯ୍ୟନ୍ତ, ଜଗନ୍ନାଥଙ୍କର ଆଶୀର୍ବାଦ। ଔଷଧ କିଛି ବ୍ୟବହାର କରିନି, ଏପର୍ଯ୍ୟନ୍ତ ଚାଲିଛି। 73 ବର୍ଷ ତ ହେଲାଣି। ଆଉ ଆଗକୁ କ'ଣ ହେବ ତା କହିପାରୁନି।
ସାର୍, ଆପଣଙ୍କ ବିଷୟରେ କଥା ହେବା। ଯେମିତି ମୁଁ କହିଲି, ଆଜି ବହୁତ କିଛି ଶିଖିବାକୁ ମିଳିବ ଆମ ସମସ୍ତଙ୍କୁ, କିନ୍ତୁ ପ୍ରଥମେ ଆପଣଙ୍କ କଣ୍ଠରୁ କିଛି ଶୁଣିବା ସାର୍।
ମୁଁ ପ୍ରଥମେ ଆମର ଏଇ କାର୍ଯ୍ୟକ୍ରମଟି ଭଲରେ କେମିତି ଭଲରେ ହେଉ, ଆମର ନନ୍ଦିଘୋଷ ଚ୍ୟାନେଲର ଉନ୍ନତି ହେଉ, ବିଘ୍ନନାଶନଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା, ଗୋଟିଏ ଶ୍ଲୋକରୁ ମୁଁ ଆରମ୍ଭ କରୁଛି। ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା।
ବହୁତ ସୁନ୍ଦର। ଆମେ ଆଗକୁ ତ ସାର୍ ଆପଣଙ୍କ ଠାରୁ ଏମିତି ଗୋଟେ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବୁ, କାହିଁକି ନା ବହୁତ ପୁରୁଣା ଗୀତ ଆମକୁ ଶୁଣିବାର ମୌକା ଆଜି ମିଳିବ। କିନ୍ତୁ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଏ ସଙ୍ଗୀତର ଯାତ୍ରାଟି କେମିତି ଆରମ୍ଭ ହୋଇଥିଲା? ଘରୁ ନା ଆପଣଙ୍କର କିଏ ଆଦର୍ଶ ଥିଲେ, ଶିକ୍ଷକ, ଗୁରୁ ଆପଣଙ୍କୁ ପ୍ରେରଣା ଦେଲେ?
ଆଦର୍ଶ ମୋର ଫାଦର ବି ଟିକେ ଗୀତ ବୋଲାବୁଲି କରନ୍ତି, ମୋର କକେଇ ବି ଗୀତ ବୋଲାବୁଲି କରନ୍ତି। ସେଇଠୁ ମୋର ଗୀତ ତାଙ୍କଠୁ ଶୁଣିକିରି ଗାଇବା ମୁଁ ଅଭ୍ୟାସ କରିଥିଲି। ଅଭ୍ୟାସ କ'ଣ, ଏମିତି ଶୁଣା ଶୁଣିକିରି ଗାଏ, ରେଡ଼ିଓ ଗୀତ ବା ଫିଲ୍ମ ଗୀତ ଆକୁ ଶୁଣିକିରି ମୁଁ ତାକୁ ନିଜେ ଗୁଣୁଗୁଣୁ ହେଇକିରି ଗାଏ। ତାପରେ ଏମିତି ଗୀତ ଗାଇବା ଭିତରେ ମୋର ପ୍ରାପ୍ତବୟସ୍କ ଚାକିରି ବୋଧହୁଏ ଚାକିରି କରିଥିଲି, ସରକାରୀ ଚାକିରି ତ କରିଥିଲି। ସେ ଚାକିରି ଭିତରେ ଗାଁ ଗହଳିରେ ଆପଣ ଜାଣିଥିବେ, ଆଗେ ସବୁ ନିର୍ବାକ ନୃତ୍ୟ ହୁଏ, ନୃତ୍ୟ ନାଟିକା, ଜଣେ ପ୍ରଚ୍ଛଦପଟ ଗାୟକ ଭାବେ ଗୀତ ଗାଇବେ ଆଉ ଅନ୍ୟମାନେ ସବୁ ଅଭିନୟ କରିବେ। ସେଥିରେ ବି ମୁଁ ଯୋଗ ଦେଇଛି। ସେଇଥିରୁ ସବୁ ଆରମ୍ଭ ମୋର ଗାଉଁଲି ଲୋକ ସଙ୍ଗୀତ, ଲୋକ ଗୀତ, ନୃତ୍ୟ ନାଟିକା ହେବ, ମୁଁ ଗାଇବି, ଏମିତିରୁ ମୋର ଜୀବନ ଆରମ୍ଭ।
ସାର୍, କିନ୍ତୁ ସେତେବେଳେ ଶିଖୁଥିଲେ ନା ଏମିତି ଖାଲି ଗୋଟେ?
ନାଇଁ, ଏମିତି ଶୁଣା ଶୁଣିକରି ଗାଉଥିଲି।
ସାର୍, ଆପଣଙ୍କ ଗାଁ ବିଷୟରେ ଟିକେ କୁହନ୍ତୁ, ପରିବାର ବିଷୟରେ କୁହନ୍ତୁ। କହିଲେ ବାପାଙ୍କର ଇଣ୍ଟରେଷ୍ଟ ଥିଲା, ସେମାନେ ଟିକେ ଟିକେ ଗାଉଥିଲେ, ଆଉ କିଏ କିଏ ପରିବାରରେ ଥିଲେ?
ପରିବାରରେ ଆମର ତ ସବୁ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ପ୍ରଥମେ ଆମେ ଏଇ ଭୁବନେଶ୍ୱରରେ ରହୁଥିଲୁ। ମୋର ଫାଦର ଜଣେ ହିନ୍ଦୀ ଶିକ୍ଷକ ଥିଲେ, ରାଷ୍ଟ୍ରଭାଷା ପ୍ରଚାର ସମିତିର। ସେଇଠି ଆମେ ସମସ୍ତେ ରହୁଥିଲୁ। ତାପରେ କିଛି ଗୋଟେ ପାରିବାରିକ ଅସୁବିଧା ନେଇକିରି ଆମେ ସମସ୍ତେ ଗାଁକୁ ଚାଲିଗଲୁ। ଆମର ଗାଁଟି ହେଉଛି କେନ୍ଦୁପଲ୍ଲୀ, କଣ୍ଟିଲ ନୀଳମାଧବ ପାଖରେ। ଆମ ଗାଁରୁ କଣ୍ଟିଲ ନୀଳମାଧବଟି ହେଉଛି, ସେ ଜାଗାଟି ହେଉଛି 7 କିଲୋମିଟର ଦୂର। ସେଇ ଭୁବନେଶ୍ୱରରେ ରହି ସେ ଏଠୁ ଆମେ ଫେରିଲୁ ସେଇ ଛୋଟ ଗାଁଟିକି।
ସାର୍, କିନ୍ତୁ ସ୍ୱପ୍ନ ଥିଲା କି ଜଣେ ଗାୟକ ହେବେ?
ବହୁତ ସ୍ୱପ୍ନ, ଯେଉଁ ସ୍ୱପ୍ନ ଥିଲା ଜଗନ୍ନାଥ ସେ ପର୍ଯ୍ୟନ୍ତ ମୋତେ ପହଞ୍ଚେଇ ଦେଲେନି, ପହଞ୍ଚି ମୁଁ ପାରିନି। ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ।
କିନ୍ତୁ ଆପଣ ତାପରେ କହୁଥିଲେ ଯେ ଆପଣ ସରକାରୀ ଚାକିରି ବି କରୁଥିଲେ।
ହଁ, ସରକାରୀ
ତା ଭିତରେ ବି ଆପଣ ସମୟ ବାହାର କରି ଗୀତ ସବୁବେଳେ ପ୍ରାକ୍ଟିସ କରନ୍ତି।
ମୁଁ ଆପଣଙ୍କୁ କହି ରଖେ, ମୋର ପ୍ରଥମ ସଙ୍ଗୀତ ଗୁରୁ ହେଲେ ଯାହାଙ୍କ ପାଖରେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ସଙ୍ଗୀତ ଗୁରୁ ସଙ୍ଗୀତ ସୁଧାକର ଶ୍ରୀଯୁକ୍ତ ବାଳକୃଷ୍ଣ ଦାସ। ତାଙ୍କ ପାଖରେ 4 ବର୍ଷ କାଳ ମୁଁ ଘରୋଇ ଭାବରେ ସଙ୍ଗୀତ ଶିକ୍ଷା
ଶିଖିଲେ।
କେବେଠୁ ଶିଖିଲେ ସେଟା?
1981 ମସିହା।
ଜବ୍ କରିଥିଲେ ସେତେବେଳେ?
ହଁ, ଜବ୍ କରି।
ଜବ୍ କଲା ପରେ ଆପଣ ଭାବିଲେ ମୁଁ ଶିଖିବି?
ହଁ।
ସାର୍, ସେଇଟା କେମିତି ଆସିଲା ମନକୁ?
ନାଇଁ, ସେଇଟା ମୁଁ ଯେତେବେଳେ ଆକାଶବାଣୀ କଟକ ଯୁବବାଣୀରେ ଗୀତ ଗାଇଲି, ମୋତେ ସୁଯୋଗ ମିଳିଲା। ସେଇ ଯୁବବାଣୀ ଗୀତ ଗାଇ ସାରିକି ଯେତେବେଳେ ମୁଁ ନିଜ ଗୀତ ନିଜେ ଶୁଣିଲି, ମୋର ମନେ ଅଛି, ମୁଁ ମେଡ଼ିସିନ
ମନେ ଅଛି ସେ ଗୀତ?
ପ୍ରଥମରୁ ଶୁଣନ୍ତୁ, ଆଉ ଆଧୁନିକ ଗୀତ ଗାଇବାନି, ସେ ଗୋଟେ ଆଧୁନିକ ଗୀତ, ତେଣୁ ଭଜନରୁ ଆରମ୍ଭ କରିବା। ଆଉ ସେଇ ଯେତେବେଳେ ନିଜ ଗୀତ ମୁଁ ନିଜେ ଶୁଣିଲି, ମୁଁ ସେଇ ଗୀତ ଟିକେ ଶୁଣିବା ପାଇଁ ମୁଁ ବାଲୁଗାଁ ବସରୁ ଓହ୍ଲାଇ ପଡ଼ିଥିଲି। ମୁଁ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା କଥା, ମୁଁ ଗୋଟିଏ ପାନ ଦୋକାନରେ ବସିକି ମୁଁ କେମିତି ଶୁଭୁଛି ଗୀତଟା, ମୁଁ ସେ ଗୀତ ଟିକେ ଶୁଣିଲି, ବହୁତ ଖୁସି ଲାଗିଲା। ତାପରେ ଆସିଲି, ସେଇ ଦିନଠୁ ସେଇଠୁ ମୋର ଆରମ୍ଭ ହେଲା।
ସାର୍, କିନ୍ତୁ ଯେତେବେଳେ ନିଜ ଗୀତ ନିଜେ ଶୁଣିକି ଏତେ ଖୁସି ହେଇଥିଲେ, ସମସ୍ତଙ୍କୁ କହିନଥିଲେ ମୁଁ ଗାଉଛି ସେ ଗୀତ କି ଘରେ? ସେ ସ୍ମୃତି ଟିକେ ଆମ ସହିତ ସେୟାର କରନ୍ତୁ।
ସମସ୍ତଙ୍କୁ କହିଛି ସେ ବିଷୟରେ।
ଯେ ମୁଁ ଗାଉଛି, ମୁଁ ଏଇଟା ମୋ ଗୀତ।
କହିଛି। ସେତେବେଳେ ତ ଫୋନ୍ କିଛି ନଥିଲା, ଏମିତି ଚିଠି ମାଧ୍ୟମରେ ଆଗରୁ, କାହିଁକିନା ରେଡ଼ିଓ ପ୍ରୋଗ୍ରାମ ଆପଣ ଜାଣିଥିବେ, ଆଗ ରେଡ଼ିଓ ପ୍ରୋଗ୍ରାମ ଦେଲେ କଣ୍ଟାକ୍ଟ ଫର୍ମ ଆସିବ, ଏତିକି ତାରିଖରେ ଆପଣଙ୍କ ରେକର୍ଡ଼ିଂ, ଏତିକି ତାରିଖରେ ବ୍ରଡ଼କାଷ୍ଟ।
ଆସିବେ ଗୋଟେ ଆସିବ।
ତେଣୁ ସମସ୍ତଙ୍କୁ ଚିଠି ଦ୍ୱାରା ମୁଁ ଜଣେଇଦିଏ, ମୋର ଏଇ ତାରିଖରେ ମୋ ଗୀତ ବ୍ରଡ଼କାଷ୍ଟ ହେବ, ସମସ୍ତେ ଟିକେ ଶୁଣିବ, କ'ଣ ମତାମତ ମୋତେ ଟିକେ ଦେବ।
ନିହାତି ଭାବରେ ଆପଣ ବାଳକୃଷ୍ଣ ଦାସଙ୍କ ପାଖେ ଯେତେବେଳେ ଶିଖିଛନ୍ତି, ତାଙ୍କ ପାଖରୁ ବହୁତ ଗୁଡ଼ିଏ କଥା ମଧ୍ୟ ଆପଣଙ୍କୁ ଶିଖିବା ପାଇଁ ମିଳିଥିବ।
ନାଇଁ, ସେମିତି ସେ ତ ଅଗାଧ ସମୁଦ୍ର, ମୁଁ ତାଙ୍କ ପାଦଧୂଳିକି ବି ଯୋଗ୍ୟ ନୁହେଁ। ଯେତିକି ଯାହା କିଛି ଟିକେ ପାଇଛି, ଯାହା କିଛି ବର୍ତ୍ତମାନ ଅଛି, ଏଇ ତାଙ୍କରି ଟିକେ, ତାଙ୍କରି ଆଶୀର୍ବାଦ ଟିକେ, ଏ ପାଦଧୂଳି ଟିକେ, ତାରି କରାମତି। ଆଉ ସିଏ ତ ଗନ୍ତା ଘର। ମୁଁ ତାଙ୍କ ବିଷୟରେ କ'ଣ କହିବି, କି ବର୍ଣ୍ଣନା କରିବି ତାଙ୍କ।
ଆମେ କିନ୍ତୁ ତାଙ୍କର ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
କହରେ କାଳିଆ ତୋ ସିଂହ ଦୁଆରେ ନୀତିକିଆ ଏତେ ପାଟି, କହରେ କାଳିଆ ତୋ ସିଂହ ଦୁଆରେ ନୀତିକିଆ ଏତେ ପାଟି। କାଛ ପର ଭାଙ୍ଗି କଲୁ କି ଉଛନରେ, କାଛ ପର ଭାଙ୍ଗି କଲୁ କି ଉଛନରେ, ତୋ ଚକା ଆଖି ତରାଟି କାଳିଆରେ ନୀତିକିଆ ଏତେ ପାଟି। କହରେ କାଳିଆ ତୋ ସିଂହ ଦୁଆରେ ନୀତିକିଆ ଏତେ ପାଟି।
ବହୁତ ସୁନ୍ଦର ସାର୍।
ବହୁତ ସୁନ୍ଦର।
ଆପଣଙ୍କ ଭଏସରେ ସେ ଲଚକପଣ ଅଛି, ଏବେ ମଧ୍ୟ ଆପଣ ପ୍ରାକ୍ଟିସ କରନ୍ତି କି ସାର୍?
ଶୁଣନ୍ତୁ, ମୋତେ ବି ଭୟ ଲାଗୁଛି ଆପଣମାନଙ୍କ ପାଖରେ।
ନାଇଁ ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ଆମେ ଗର୍ବିତ ଆପଣ ଆସୁଛନ୍ତି।
କାହିଁକି? 73 ବର୍ଷ ହେଲାଣି, ମୋ ଭଏସ ଉପରେ ମୋ ନିଜର ବି ଆଉ ବିଶ୍ୱାସ ନାହିଁ।
ନାଇଁ, କିନ୍ତୁ ଆପଣ ଏତେ ସୁନ୍ଦର ଗାଉଛନ୍ତି ସାର୍।
କେତେବେଳେ ସ୍କ୍ରାଚ୍ କରିଯିବ, କ'ଣ ହେଇଯିବ, ମୁଁ ଡରି ଡରିକି ବି ଗାଉଛି।
ନାଇଁ,
କିନ୍ତୁ ତଥାପି ଆପଣଙ୍କ ଭିତରେ ଯୋଉ
ତେଣୁ ମୋ ଶରୀର ମୋତେ ଆଉ ସାଥି ଦେଉନି। ଆପଣମାନେ ମୋତେ ଟିକେ କୋପରେଟ୍ କରିବେ ଗାଇବା ସମୟରେ।
କରୁଛୁ ସାର୍, କିନ୍ତୁ ଆପଣ କ'ଣ ପ୍ରାକ୍ଟିସ କରନ୍ତି କି?
ଆଉ ଗୋଟେ ଶୁଣନ୍ତୁ।
ପ୍ରାକ୍ଟିସ ଏବେ ବି କରୁଛନ୍ତି କି?
ଏବେ ବି
ମାନେ ଯୋଉ ନୋଟେସନ ସାରେଗାମା ପାଧାନିସା ସାର୍।
ହଁ, ଏବେ ବି ଯାହା ହେଲେ ବି କୌଣସି ଗୀତ ଡେଲି ଅଧଘଣ୍ଟେ 45 ମିନିଟ୍ ନିଶ୍ଚିତ ଭାବରେ।
ସେଥିପାଇଁ ଆପଣଙ୍କ ଗଳା ବହୁତ ସୁନ୍ଦର ଅଛି ସାର୍। କିନ୍ତୁ ଆପଣଙ୍କ ମଞ୍ଚ ଗୁରୁ ଆଉ ଜଣେ, ତାଙ୍କ ବିଷୟରେ ସାର୍ କୁହନ୍ତୁ।
ମୋ ମଞ୍ଚ ଗୁରୁ କହୁଛି ଶ୍ରୀଯୁକ୍ତ ସୋମନାଥ ରାଜଗୁରୁ। ମୁଁ ସାର୍ଙ୍କ ପାଖରେ, ବାଳକୃଷ୍ଣ ସାର୍ଙ୍କ ପାଖରେ ଗୀତ ଶିଖିବା ଆରମ୍ଭ କଲି, କିନ୍ତୁ ମୋତେ ମଞ୍ଚ ଉପରକୁ ଉଠେଇଥିଲେ ଶ୍ରୀଯୁକ୍ତ ସୋମନାଥ ରାଜଗୁରୁ। ସେ ଆଉ ଦୁନିଆରେ ନାହାନ୍ତି। ତାଙ୍କର ଉପକାର ମୁଁ ଶୁଝିପାରିବିନି, କାହିଁକିନା ମୋତେ ସେ ଲୋକଲୋଚନକୁ ନେଇଛନ୍ତି କ୍ୟାସେଟ୍ ମାଧ୍ୟମରେ। ଆପଣ ଜାଣିଥିବେ କଟକ ଜେଇ କମ୍ପାନୀ, ସୀତାରାମ ଅଗ୍ରୱାଲ। ସେତେବେଳେ ତ, ଆଜିକାଲି ସବୁ ବହୁତ ଉନ୍ନତ ରେକର୍ଡ଼ିଂ ହେଇଗଲାଣି। ସେତେବେଳେ ଏମିତି ଗୋଟେ ଡେକ୍ ଥାଏ, ମିକ୍ସଚରଟେ ଧରିକି ଏଇଥିରେ ଆମର ରେକର୍ଡ଼ିଂ ହୁଏ। ଆଉ ରିଲ୍ କ୍ୟାସେଟ୍ ଆପଣ ଜାଣିଥିବେ ସେ ସେତେବେଳେ ସେଇ କ୍ୟାସେଟ୍ ରେକର୍ଡ଼ିଂ ସବୁ ହୁଏ।
ଆଜ୍ଞା ଆଜ୍ଞା
ଆଉ ସେଇ ସମୟରେ ଗୋଟେ ଗୀତ ଆପଣଙ୍କୁ ମୁଁ ବର୍ତ୍ତମାନ ଶୁଣେଇବି।
ନିହାତି ସାର୍, ନିହାତି।
ଗୀତିକାର ସୋମନାଥ ରାଜଗୁରୁ। ସେ ଗୀତଟି ମୋର 1986 ମସିହାରେ କ୍ୟାସେଟ୍ ହେଇଥିଲା। ତୋର ବଡ଼ ଦାଣ୍ଡେ ଖପରା ଧରି ମୁଁ ମାଗିବି ପଛକେ ଭିକ, ଏତିକି କରୁଣା ହେଉରେ କାଳିଆ, ଦେଖୁଥିବି ତୋ ଶ୍ରୀମୁଖ।
ଆଉ ସେ ସମୟର ଗୀତ ଗୁଡ଼ିକ ତ ଏବେ ଟିକେ କମ୍ ଶୁଣିବାକୁ ମିଳେ, କିନ୍ତୁ ଆପଣଙ୍କ କଣ୍ଠରୁ ଆମେ ଶୁଣିକି ବହୁତ ଆମେ ଧନ୍ୟ ମନେ କରୁଛୁ ଯେ ଆପଣ ଆମ କାଉଚରେ ଆଜି ଅଛନ୍ତି। ବହୁତ କିଛି ଜାଣିବାକୁ ମଧ୍ୟ ଆପଣଙ୍କ ବିଷୟରେ ଟିକେ ଇଚ୍ଛା, କେମିତି ପ୍ରକୃତରେ ସେ ଯେଉଁ ସଂଘର୍ଷ ଭିତରେ ଆପଣ ଏ ଗୀତକୁ ସବୁବେଳେ ନିଜ ସାଙ୍ଗରେ ବଜାୟ ରଖିଛନ୍ତି ଆଉ ଏବେ ବି ଆପଣ ଶିକ୍ଷା ଜାରି ରଖିଛନ୍ତି?
ଶୁଣନ୍ତୁ, ବହୁତ ଅସୁବିଧାର ବି ସମ୍ମୁଖୀନ ହେଇଛି ଚାକିରି କ୍ଷେତ୍ରରେ। ଏଇ ଗୀତ ପାଇଁ ବହୁତ ଅଫିସରଙ୍କଠୁ ଅଫିସରଙ୍କର ରୋଷର ପାତ୍ର ବି ହେଇଛି। ମୋର ନାଲି ଛକି ବି କିଛି ପଡ଼ିଛି। ସବୁ ପୁଣି ତାଙ୍କୁ ଖୁସାମତ କରି ସେ ଅପରାଧ ସେ କ୍ଷମା କରିଛନ୍ତି। ମୁଁ କହିଲି, କ'ଣ କରିବି ସାର୍, ମୋର ଦୁର୍ବଳତା ହେଉଛି ଏଇ ଗୋଟିକ ଗୀତ। ମୋତେ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୁଁ ଯେତେବେଳେ ଯେଉଁ ପ୍ରୋଗ୍ରାମକୁ ଯିବି ମୋତେ ଆପଣ ଛାଡ଼ନ୍ତୁ ଆଉ କିଛି ଆକ୍ସନ୍ ନିଅନ୍ତୁନି। ବହୁତ
କିନ୍ତୁ ଆ ଭିତରେ ଆପଣ ଗୋଟେ କଥା ସେୟାର କରିଦେଇଛନ୍ତି, ଜାଣତରେ ହେଉ ବି ଅଜାଣତରେ। ଆପଣ କହିଛନ୍ତି କି ଯେ ମୁଁ ବହୁତ କିଛି ଚାହିଁଥିଲି, କିନ୍ତୁ ଯେତିକି ମିଳିଛି ମୁଁ ଖୁସି ଅଛି। କ'ଣ ସାର୍ ଚାହୁଁଥିଲେ ସେସବୁ? ଆପଣ ତ ବିଧିବଦ୍ଧ ଶିକ୍ଷା ନେଲେ, ମଞ୍ଚରେ ଗାଇଲେ, ଆଉ କ'ଣ ଇଚ୍ଛା ଥିଲା ସାର୍?
ଚାହିଁଥିଲି ଯେମିତି ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି, ପ୍ରତ୍ୟେକ ଶିଳ୍ପୀମାନଙ୍କର, କଣ୍ଠଶିଳ୍ପୀମାନଙ୍କର ଗୋଟେ ଭବିଷ୍ୟତ ଆଶା ଥାଏ ଯେ ଶେଷ ସୋପାନରେ ପହଞ୍ଚିବା ସମସ୍ତଙ୍କର, ଯେମିତି ସମସ୍ତେ ମନେ ପକେଇବେ ଅରବିନ୍ଦ ମୁଦୁଲି, ମୋର ବନ୍ଧୁ ଅରବିନ୍ଦ ମୁଦୁଲି, ଏକା ଭଜନ ଆର୍ଟିଷ୍ଟ, ଆମେ ଏକା ଜାଗାର ସୃଷ୍ଟି, ସେ ଶୀର୍ଷ ସ୍ଥାନ ଅଧିକାର କଲେ। ମୁଁ ଗାଇଛି, ଅନେକ ଅନେକ କ୍ୟାସେଟରେ ଗାଇଛି, ଅନେକ ମଞ୍ଚରେ ଗାଇଛି, କିନ୍ତୁ ମୋର କିଛି ଆଶା ପୂରଣ ହେଇପାରିଲା।
ଆପଣ ବି ଚାହୁଁଥିଲେ କି ଆଉ ଟିକେ ଆପଣ ଚାହୁଁଥିଲେ କି ପ୍ରତ୍ୟେକ ଲୋକ ଆପଣଙ୍କ ନାଁରୁ ଚିହ୍ନନ୍ତୁ ଆପଣଙ୍କୁ।
ମୁଁ ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲିନି, କାହିଁକି ନା ସରକାରୀ ଚାକିରିଟି ମୋର ଥିଲା।
ଆଜ୍ଞା ଆଜ୍ଞା
ପୁଣି ଡାକ୍ତରଖାନା ଚାକିରି। ଡାକ୍ତରଖାନାରେ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ହୋମିଓପାଥିକ୍ ଡିସ୍ପେନ୍ସରୀ, ସେଥିରେ ହୋମିଓପାଥିକ୍ ଆସିଷ୍ଟାଣ୍ଟ ଥିଲି, କମ୍ପାଉଣ୍ଡର ଫାର୍ମାସିଷ୍ଟ ଟାଇପ୍ର ଚାକିରିଟିଏ। ସେଥିରେ ଜାଣିଥିବେ ଆପଣ, ହେଲ୍ଥ ଡିପାର୍ଟମେଣ୍ଟ, ଏଇ ଡାକ୍ତରଖାନା, ଏଥିରେ ଛୁଟି ନାହିଁ।
ଟାଇମ୍ ନାହିଁ ବି, ତାର ଟାଇମ୍ ସିଡ୍ୟୁଲ୍ ବି ନାହିଁ। ଦରକାର ହେଲେ
ସେ ସକାଳେ ଉପରଓଳି ସଦାବେଳେ ବାନ୍ଧି ହେଇକି ରହେ, ଆଉ ସେଥିରେ ସମୟ ବି ମିଳେନି। ତେଣୁ ସେଇ ସମୟ ଭିତରେ ଯେତିକି ସେଇଥିରୁ ସମୟ ବଞ୍ଚେଇ ତା ଭିତରେ ଯେତିକି
କିଏ ସାର୍ ଆପଣଙ୍କୁ ସବୁବେଳେ କିଏ ସହଯୋଗ ବେଶୀ କରିଛନ୍ତି ଆପଣଙ୍କ ଗୀତର ଯୋଉ ରୁଚିଟା ଆପଣ ସବୁବେଳେ ରଖିଛନ୍ତି?
ମୋତେ ସୋମନାଥ, ମୋତେ ଏଇ ସଙ୍ଗୀତ ଲାଇନରେ ମୋତେ ବହୁତ ଉତ୍ସାହିତ କରିଛନ୍ତି ସଙ୍ଗୀତ ଗୁରୁ ସୋମନାଥ, ମୋର ଗୁରୁ ସିଏ, ମୋର ମଞ୍ଚ ଗୁରୁ। ମଞ୍ଚ ଗୁରୁ କହିଲେ ମଞ୍ଚ ଗୁରୁ କ'ଣ ମୋର, ମୋତେ ଲୋକଙ୍କ ପାଖକୁ, ମୋ ଲୋକଙ୍କ ପାଖେ ଭକ୍ତବନ୍ଧୁମାନଙ୍କର
ମାନେ ଲୋକଙ୍କ ପାଖରେ ଆପଣଙ୍କୁ ସେ ପହଞ୍ଚେଇଛନ୍ତି ସାର୍।
ଭକ୍ତବନ୍ଧୁମାନଙ୍କ ପାଖରେ ସେ ମୋତେ ପହଞ୍ଚେଇଛନ୍ତି, ଗୋଟେ କଣ୍ଠଶିଳ୍ପୀ ଭାବରେ ସେ ମୋତେ ପରିଚିତ କରେଇଛନ୍ତି।
ଆଦୃତ ସାର୍, ବିଷୁବ ମିଳନ କଥା ଟିକେ କୁହନ୍ତୁ। ଆପଣ ଅରବିନ୍ଦ ମୁଦୁଲିଙ୍କ କଥା ଉଠେଇଲେ, ଆପଣ ସମସ୍ତେ ଏକାଠି ହେଉଥିଲେ ସାର୍, ସେଇ ସମୟରେ ମଧ୍ୟ ଆପଣ ଗାଉଥିଲେ ତାଙ୍କ ସହିତ ମିଶିକି, ଆପଣମାନେ ଏକାଠି ଆଲୋଚନା କଲେ। କାରଣ ଏବେ ହୁଏତ ବିଷୁବ ମିଳନ କହିଲେ ଲୋକ ବୁଝିପାରୁନଥିବେ, କିନ୍ତୁ କିଛି ଦଶନ୍ଧି ପୂର୍ବକୁ ଫେରିଗଲେ ଆମେ ଜାଣିଛୁ କି ସେଇ ସମୟରେ ସବୁ ଆଲୋଚନା ହୁଏ, ପଣା ସଂକ୍ରାନ୍ତି ହୁଏ, ଏକାଠି ଭଜନ ସମାରୋହ ହୁଏ। ସାର୍, ସେଇ ସ୍ମୃତି ଟିକେ ଆମ
ସେ ପଣା ସଂକ୍ରାନ୍ତିରେ ସେ ପ୍ରତ୍ୟେକ ବର୍ଷ ସୋମନାଥ ରାଜଗୁରୁ, ଗୁରୁ ସୋମନାଥ ରାଜଗୁରୁ, କବି ସୋମନାଥ ରାଜଗୁରୁ ସେଠି ଗୋଟେ ଭଜନ ସମାରୋହ କରନ୍ତି। ପ୍ରାୟ ସେଠି ଓଡ଼ିଶାର ପ୍ରତ୍ୟେକ କଣ୍ଠଶିଳ୍ପୀ ସେଠି ଏକତ୍ରିତ ହୁଅନ୍ତି। ବହୁତ ବଡ଼ ଧରଣର ପ୍ରୋଗ୍ରାମ ହୁଏ। ଆଉ ଆମେମାନେ ବି ଆମେ ନିଜକୁ ନିଜେ ଗର୍ବିତ ମନେ କରୁଛୁ, ଆମେ ସେଇଠୁ ହିଁ ସୃଷ୍ଟି। ତାଙ୍କରି କାର୍ଯ୍ୟକ୍ରମରୁ, ତାଙ୍କରି ପ୍ରେରଣାରୁ ଆମେ ସୃଷ୍ଟି। ଆଉ ସେ ବି ଆମକୁ, ଆମମାନଙ୍କୁ, ମୁଁ ସମସ୍ତଙ୍କ କଥା ବି କହୁଛି, ଆମମାନଙ୍କୁ ଲୋକଲୋଚନକୁ ସେ ନେଇଛନ୍ତି। ତାଙ୍କର ଉପକାର ଆମେମାନେ ଶୁଝିପାରିବୁନି। ମୁଁ ମୋ କଥା ବି କହୁଛି, ମୁଁ ଶୁଝିପାରିବିନି ସେ ମୋ ପାଇଁ ଯାହା କିଛି କରିଛନ୍ତି। ତ ଚାଲିଗଲେଣି, ଆଉ ସେ ବିଷୟରେ ତାଙ୍କରି ଲେଖାଟି ବି ଗାଇଲି ବର୍ତ୍ତମାନ।
ଆପଣଙ୍କ କଣ୍ଠରୁ ଆଉ କିଛି ଶୁଣି
ଏଇ ଗୋଟିଏ ଯେଉଁ ଗାଇଲି ମୁଁ ଗୀତଟି, ସେ ବି ତାଙ୍କରି ଲେଖା।
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କ ପାଖରେ ଗାଉଛି, ମୋତେ ବି ଟିକେ ଭୟ ଭୟ ଲାଗୁଛି।
ନା କିଛି ସାର୍, ଆପଣ
ନାଇଁ ନା ନା ନା,
ସାର୍, ହେଉଛି ମୋ ବୟସର ଦୋଷ। କାଳେ କୋଉଠି ଭୁଲ ହେଇଯିବ, ବହୁତ ଲୋକ ଦେଖୁଛନ୍ତି ମୋତେ।
ନା ସାର୍, ଆମେ ଶିଖୁଛୁ। ଯୋଉ ବୟସରେ ଲୋକମାନେ ବେଡ୍ରେ ଥାଆନ୍ତି, ଉଠିକି କେମିତି କସରତ କରି ଭାବୁଥାନ୍ତି, ଆପଣ ଆସିକି ସେଟ୍ରେ ଗାଉଛନ୍ତି, ଏତେ କଥା କହୁଛନ୍ତି, ଆଉ କ'ଣ ଶିଖିବାକୁ ମିଳିବ?
ନିହାତି ବର୍ତ୍ତମାନର ଯୁବପିଢ଼ି ଆପଣଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଉଛନ୍ତି।
ମୋର ବନ୍ଧୁ ଭିଖାରୀ ମହମ୍ମଦ, ସେ ମରିଗଲେଣି। ସେ ମରିବାର 1.5 ବର୍ଷ ହେଲା। ତାଙ୍କର ମୋର ଏକାଠି ରେକର୍ଡ଼ିଂ ଯେ ଷ୍ଟୁଡ଼ିଓରେ।
କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲୁ, ତା ସହିତ ବହୁତ କିଛି ଶିଖିବା ପାଇଁ ପାଇଲୁ। ଯେଉଁ ସାଧନା ଆଉ ଧୈର୍ଯ୍ୟ ଆପଣଙ୍କ ଭିତରେ ଅଛି, ସେ ଯୁବପିଢ଼ି ଯେଉଁମାନେ କଣ୍ଠଶିଳ୍ପୀ ଆପଣଙ୍କୁ ଦେଖୁଥିବେ, ସେ ମଧ୍ୟ ବହୁତ କିଛି ଶିଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର ସାର୍।
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।